ଯଦି ପ୍ରେଗନେନ୍ସିର 6ରୁ 7 ୱିକ୍ସ ଭିତରେ ବେବିର ହାର୍ଟବିଟ୍ ଆସୁନି, କାର୍ଡ଼ିଆକ୍ ଆକ୍ଟିଭିଟି ଆସୁନି ଅଲ୍ଟ୍ରାସାଉଣ୍ଡରେ, ତାହେଲେ କ'ଣ କାରଣ ହେଇଥାଇପାରେ, ଆଜି ଜାଣିବା, because it is a very sensitive topic. Patients ମାନେ ଯେତେବେଳେ ବି ପ୍ରେଗନେଣ୍ଟ ହୁଅନ୍ତି, ସେମାନେ they are in distress, in despair ଯେ ତାଙ୍କର ପ୍ରେଗନେନ୍ସିର ଅଲ୍ଟ୍ରାସାଉଣ୍ଡରେ କାହିଁକି ତାଙ୍କର ଫିଟାଲ ଆକ୍ଟିଭିଟି, କାର୍ଡ଼ିଆକ୍ ଆକ୍ଟିଭିଟି ଆସିଲା ନାହିଁ। It is globally accepted that ଯେତେବେଳେ ବି ପେସେଣ୍ଟ ପ୍ରେଗନେଣ୍ଟ ହୁଅନ୍ତି, ତ ପ୍ରେଗନେନ୍ସିର ଫର୍ଷ୍ଟ ଇନିସିଆଲ ଚେକଅପ୍ରେ ହିଁ we advise an ultrasound. Why? ନା ଅଲ୍ଟ୍ରାସାଉଣ୍ଡର ଇନିସିଆଲ ଷ୍ଟେଜେସ୍ରେ ଆମେ ଜାଣିପାରିବା ଯେ ବେବି ୟୁଟ୍ରସ୍ର ଭିତରେ ଅଛି ନା ବାହାରେ ଅଛି। ଆଉ ତ from there starts the journey of understanding each and every week. ଯଦି ଫିଫ୍ଥ ୱିକ୍ ଅଫ୍ ପ୍ରେଗନେନ୍ସିକୁ ଆମେ ଦେଖିବା, ତାହେଲେ ସେଇ ଟାଇମ୍ରେ ୟୁଟ୍ରସ୍ର, ଗର୍ଭାଶୟର ଭିତରେ ଗୋଟେ ଜେଷ୍ଟେସନାଲ ସ୍ୟାକ୍ ଦେଖାଯିବ, ମାନେ ପ୍ରେଗନେନ୍ସି ବେବିଟା ଯେଉଁ ବ୍ୟାଗ୍ ଭିତରେ ରହିବ। Around 6 weeks of pregnancy, ତାପରେ ପରେ ଠିକ୍ 5 ୱିକ୍ସ ପରେ ଗୋଟେ ଛୋଟ ୟକ୍ ସ୍ୟାକ୍ ଦେଖାଯିବ, ଆଣ୍ଡ ଠିକ୍ 6 ଟୁ 7 ୱିକ୍ସ ଭିତରେ ଗୋଟେ ଛୋଟ ସାଇନି ଇକୋଜେନିକ୍ ପାର୍ଟଟେ ଦେଖାଯିବ ବେବିର, that is called fetal pole, ଆଉ ଯାହା ଭିତରେ ଗୋଟେ ଫ୍ଲିକର ଦେଖାଯାଉ, ଚିକ୍ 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 କରି ଚାଲିଥିବ, that is called the cardiac activity of the baby. Once the cardiac activity is seen, it is a very positive sign. Patients ବି ଖୁସି, ତାଙ୍କ ଟ୍ରିଟିଂ ଡକ୍ଟର ଖୁସି। But whenever the cardiac activity is not visible, then it becomes a headache. So whenever there is an absence of cardiac activity, patient ମାନେ ବହୁତ ଡେସ୍ପରେଟ୍ ହେଇଯାନ୍ତି ଜାଣିବା ଲାଗି ଯେ କାରଣ କ'ଣ ହେଇଥାଇପାରେ। The first important cause that comes to my mind is genetic cause, ମାନେ କ୍ରୋମୋଜୋମ୍, ମଦରର କ୍ରୋମୋଜୋମ୍ ଆଉ ଫାଦରଙ୍କର କ୍ରୋମୋଜୋମ୍ ଯେତେବେଳେ କମ୍ବିନେସନ୍ ହେଇକି ଯେଉଁ ବେବିଟା ତିଆରି ହେବ, if that is not compatible with life, ମାନେ ଗୋଟେ ଗଡ଼ବଡ଼ କମ୍ବିନେସନ୍, ଯେମିତି ଗୋଟେ ଫିମେଲ୍ XX ହୁଅନ୍ତି, ଗୋଟେ ମେଲ୍ XY ହେବେ, ତ ଯଦି ସେଇ କ୍ରୋମୋଜୋମାଲ କମ୍ବିନେସନ୍ ଠିକ୍ ବସିଲା ନାହିଁ, ତାହେଲେ automatically after some point of time ବେବିର cardiac activity either ଆସିବ ନାହିଁ ବା ଷ୍ଟାର୍ଟ ହେଲେ ବି ଟିକେ ବେଳ ଆଗକୁ ଯାଇକରି ବନ୍ଦ ହେଇଯିବ। Second, in patients like PCOS or old females ଯାହାର କି anti-Mullerian hormone AMH low ଥାଏ, ତାଙ୍କର egg quality is very bad. Endometriosis patients ରେ AMH is very bad. So AMH is very low. ତ ଯେତେବେଳେ low AMH ଥାଏ, this means ଆପଣଙ୍କର egg reserve କମ୍ ଅଛି, ଆପଣଙ୍କ egg ର କ୍ୱାଲିଟି ବି ଖରାପ ଅଛି। So whenever a sperm fertilizes one of, unfortunately ତା ଭିତରେ ଗୋଟେ ଖରାପ egg କୁ ଫର୍ଟିଲାଇଜ କରିବ, ତାହେଲେ the chances of cardiac activity ନ ଆସିବା is very high. Third important cause ଯଦି ଦେଖିବା, କ୍ଲଟିଂ ଡିସଅର୍ଡର୍ସ, ମାନେ ବେବିକୁ ଯଦି ରକ୍ତ ସଞ୍ଚାଳନ ଲାଗି ଭଲ ଦରକାର, ତାହେଲେ there should be very nice smooth blood flow ବେବିକୁ ଯେଉଁ ତା ଅମ୍ବିଲିକାଲ କର୍ଡ ଦ୍ୱାରା। ଅଦରୱାଇଜ ଯଦି ମାର କୌଣସି ବ୍ଲଡ୍ କ୍ଲଟିଂ ଡିସଅର୍ଡର ଥିବ, ମାନେ ବେବିଟା ବ୍ଲଡଟା ଯଦି ଶୀଘ୍ର କ୍ଲଟ୍ ହେଇଯାଉଥିବ, ତାହେଲେ ସେଇ ବେବିକୁ ସେଇ ବ୍ଲଡ୍ ଫ୍ଲୋ ଠିକ୍ ସେ ମିଳିବ ନାହିଁ, ଆଉ ଟିକେ ଆଗକୁ ଯାଇକି ସେ ବ୍ଲଡ୍ ଫ୍ଲୋ ବନ୍ଦ ହେଇଯିବ। So next is if the baby is rejected by the mother as a foreign body, ଯଦି baby is not a part of my body ବୋଲି ଯଦି mother maternal body ତାକୁ reject କରିଦେଲା, ତାହେଲେ ବି ସେ ବେବିର ବ୍ଲଡ୍ ଫ୍ଲୋ ବନ୍ଦ ହେଇଯିବ ଆଉ କାର୍ଡ଼ିଆକ୍ ଆକ୍ଟିଭିଟି ଆସିବନି। ତ ଆପ୍ଲା, ଆଙ୍କା ବୋଲି ଆମ ଟେଷ୍ଟ ଯାକ ଅଛି, ଯେଉଁଥିରେ ଆମେ ଜାଣିପାରୁ ଯେ ଏଇ ଜିନିଷ ଯାକ କେମିତି କାହିଁକି ହେଇଥାଇପାରେ, are they responsible for this problem? Next important cause ହେଲା ଯଦି vitamin B12, vitamin D deficiency ଯଦି ମଦରର ଅଛି, ତାହେଲେ ବି ଦି ଏଗ୍ ର କ୍ୱାଲିଟି ଭଲ ନଥାଏ, ଇମ୍ପ୍ଲାଣ୍ଟେସନ୍ ପୁଅର ହୁଏ, ଆଉ ଇମ୍ପ୍ଲାଣ୍ଟେସନ୍ ତ ହେବ କିନ୍ତୁ ବେବିର କାର୍ଡ଼ିଆକ୍ ଆକ୍ଟିଭିଟି ଆସିବନି। Last but not the least, ସବୁ ଦୋଷ ସିର୍ଫ ଫିମେଲ୍ସର ନଥାଏ। Male, if the male is diabetic, ଯଦି ମେଲ୍ଙ୍କର age is on the higher side, 40 two ଉର୍ଦ୍ଧ୍ୱ, ମେଲ୍ ଡାଇବେଟିକ୍, ଯଦି ତାଙ୍କର ଚେନ୍ ସ୍ମୋକିଂର ହ୍ୟାବିଟ୍ ଅଛି, ବହୁତ ସିଗାରେଟ୍ ପିଅନ୍ତି ବା ଆଲକୋହଲ ୟୁଜ୍ ଅଛି ନିକୋଟିନ୍ ସହ, ତାହେଲେ ଏଇସବୁ ଜିନିଷ ଯାକ କ'ଣ କରେ ନା ସ୍ପର୍ମର DNA ଇଣ୍ଟିଗ୍ରିଟିକୁ ଏଫେକ୍ଟ କରେ, ଆଉ ସେଇ ସ୍ପର୍ମ ଯେତେବେଳେ ଯାଇକି କୌଣସି ଓଭମକୁ ଫର୍ଟିଲାଇଜ୍ କରିବ, ତ the outcome will not be good, ଆଉ ହେନ୍ସ ଦି କାର୍ଡ଼ିଆକ୍ ଆକ୍ଟିଭିଟି ଆଉ ଆସିବନି। ସୋ ଏଇଟା ହେଲା in short if the few most important causes କାହିଁକି କାର୍ଡ଼ିଆକ୍ ଆକ୍ଟିଭିଟି ଅର୍ଲି ପ୍ରେଗନେନ୍ସିରେ ଦେଖିବାକୁ ନ ମିଳିପାରେ। Thank you.